ଚାନ୍ଦା ଆଦାୟ କରି ଏକାଧିକ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବୈରୀ ଅଞ୍ଚଳରେ ବିଭିନ୍ନ ପୂଜା କମିଟି ପିଲାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୈରୀ ଥାନା ଅନ୍ତର୍ଗତ ଛତିଆ କଳକଳା ରାସ୍ତାରେ ବୈରୀଠାରେ କିଛି ଯୁବକ ପୂଜା କମିଟି ନାମରେ ରାସ୍ତାରେ ମାଲବାହୀ ଗାଡ଼ିକୁ ଅଟକାଇ ଚାନ୍ଦା ଆଦାୟ କରିଥିବା ବେଳେ ଏକାଧିକ ଡ୍ରାଇଭରମାନଙ୍କୁ ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେଇଯାଇଥିବା ବୈରୀ ଥାନାରେ ଅଭିଯୋଗ ହୋଇଛି।
କହୁଥିଲେ ବୈରୀ ଥାନା ଜଷ୍ଟ 200 ମିଟର ଆଗରେ। ଆଉ ଚାନ୍ଦା ମାଗିବା ଗୁଣୁ ଆମେ ଦେଲୁ।
କିଏ ଚାନ୍ଦା
50 ଟଙ୍କା ଏଇ ପୂଜା ଚାନ୍ଦା ମାଗିଲେ, ଆମେ ଦେଲୁ। ଦବା କିଣୁ ସିଏ ସେଠୁ 50 ଜାଗାରେ 100 ମାଗିଲେ। ମୁଁ କହିଲି 100 ଟଙ୍କା ଭାଇ ନାହିଁ, 50 ଟଙ୍କା ନିଅନ୍ତୁ। ସେଠୁ ସୁଦି କଲେ। ତାପରେ କହିଲେ ଡୋର୍ ଖୋଲୁ। ମୁଁ ଡୋର୍ ଖୋଲିଲି। ଭାଷା ଖରାପ କରି କହିଲେ ଡୋର୍ ଖୋଲୁ। ସେଠୁ ମୁଁ ଖୋଲିଲି। ମୋତେ ଗାଡ଼ି ଥାନାକୁ ଯେତେବେଳେ ମୁଁ ଓହ୍ଲେଇକି ଚେଷ୍ଟା କରିଛି ଆସିବା ପାଇଁ, ମୋତେ ଦୌଡ଼େଇକି ବାରି ପଛପଟେ ନେଇ ବାଡ଼େଇଲେ। ବାଡ଼େଇକି ମୋ ମୋବାଇଲ ଭାଙ୍ଗିଛନ୍ତି। ବ୍ଲୁଟୁଥ୍ ଗୋଟେ ଥିଲା, ତାକୁ ବି ଛିଡ଼େଇ ଦେଇଛନ୍ତି। ବର୍ତ୍ତମାନ ଆମେ ବୈରୀ ଥାନାକୁ ଆସିଛୁ ଏଫଆଇଆର୍ ଦେବା ପାଇଁ। ଆଉ ରାସ୍ତା ରୋକ ହେଇଛି, ଗାଡ଼ି ଫାଡ଼ି ସବୁ ସାଇଡ଼୍ କରିକି ଠିଆ କରିଦେଇଛୁ। ଏଫଆଇଆର୍ ଦେଇ ସାରିବା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଡ୍ରାଇଭରମାନେ ଥାନା ସମ୍ମୁଖ ରାସ୍ତାରେ ଟ୍ରକ୍ ଓ ଡମ୍ପରଗୁଡ଼ିକ ଅଟକାଇ ରାସ୍ତା ଉପରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।